27ଟି ପ୍ରକଳ୍ପକୁ ମିଳିଲା ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ଆସିବ 6134 କୋଟି ଟଙ୍କାର ନିବେଶ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ କର୍ତ୍ତୃପକ୍ଷର 128ତମ ବୈଠକରେ 27ଟି ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ପାଇଁ ଆସିବ 6134 କୋଟି ଟଙ୍କାର ନିବେଶ। ପ୍ରକଳ୍ପଗୁଡ଼ିକ 10 ଜିଲ୍ଲାରେ ସ୍ଥାପନ ହେବ। ଏହାଦ୍ୱାରା 42,275 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପାରାଦୀପ ପରେ ପାରାଦୀପରେ ହେବ ରେଳ ବଗି କାରଖାନା ଏବଂ କପଲର ବିନିର୍ମାଣ ୟୁନିଟ୍। ତେବେ ରାୟଗଡ଼ାରେ ପ୍ରିମିୟର ଏକ୍ସପ୍ଲୋସିଭ ଗୋଳା ବାରୁଦ ୟୁନିଟ୍ ସ୍ଥାପନ ହେବ। ପୁରୀରେ ପଞ୍ଚତାରକା ହୋଟେଲ କରିବ ଆଇଟିସି। ଖୋର୍ଦ୍ଧାରେ ସୋଲାର ସେଲ୍ ୟୁନିଟ୍ ନିର୍ମାଣ ହେବ। ସବୁଜ ଶକ୍ତି କ୍ଷେତ୍ରରେ ଓଡ଼ିଶା ଜଳବିଦ୍ୟୁତ ନିଗମ କନ୍ଧମାଳରେ 63 ମେଗାୱାଟ ବିଶିଷ୍ଟ ଜଳବିଦ୍ୟୁତ କେନ୍ଦ୍ର ସ୍ଥାପନ କରିବ। ଏହା 787 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବ। ସେହିପରି ବୟନଶିଳ୍ପ କ୍ଷେତ୍ରରେ 26,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ।